ରେସିପିଟା ଆମ ବାପା ରୋଷେଇ କରିଛନ୍ତି ପାଳଙ୍ଗ ପନିର। ତ ଭାଉଜ ସେ ରେଡି ହବା ହେଇନାହାନ୍ତି, ହେବେ। ନାନୀ ତାର କଣ ନିଦ ଶୋଇକି ଉଠି ସାରିଲୁ ନା କଣ? ତ ଏପଟେ ବୋଉ ତାର ନାତୁଣୀକି ଧରିକି ବସିଯାଇଛି, ସାନ ନାତୁଣୀକି। ତା ସହିତ ଏଇଠି କର ବାବୁ ଆମର ଦେଖନ୍ତୁ ଆନିଭର୍ସରୀ ଷ୍ଟିକରକୁ ରେଡି କରୁଛନ୍ତି।
ଜଲ୍ଦି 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 ଆଉ ଗୋଟେ।
ଦେଖନ୍ତୁ, ତା ସହିତ ଦିଟା ଛୁଆଙ୍କୁ ଆମର ଖୋଇବାରେ ବି ମାଷ୍ଟର ସେଫ୍ ସାଜିଛନ୍ତି ଖୋଇବା ପାଇଁ।
ଏନେ ନେ ଆଗ ଏନେ ଏପଟେ ଆଗ।
ତ ଆମର ଡେକୋରେସନ ଯୋଉଠି କର ବାବୁ ସେଇଠି ନା କଣ?
ଦେ। ହଁ, ଡେକୋରେସନ ଯୋଉଠି ମୁଁ ସେଇଠି ଆଉ।
ଆଉ ଯାହା ହେଲେ ନିଜ ଶାଳୀଟା ଗୋଡ଼ ପୋଛା ପୋଛି ଶାଳୀର ତ ନିଜ ଗୋଡ଼ ପୋଛା ପୋଛି ଶାଳୀ ପାଇଁ ଏତିକି ତ ନିହାତି କରିବ ନା, ନା କଣ?
ହଁ।
କାଲି ମୋ ପାଇଁ କରାହେଇଥିଲା ଡେକୋରେସନ, ତ ଆଜି ପୁଣି ଶାଳୀଙ୍କ ପାଇଁ ଡେକୋରେସନ କରାହଉଛି, ଆମ ଭିଣେଇ ବାବୁ କରୁଛନ୍ତି। ଆଉ ତ ନାନୀ, ବାପାଙ୍କ ପାଳଙ୍ଗ ପନିର କେମିତି କଣ ହେଇଛି ଟେଷ୍ଟ କହ। ବଢିଆ ଟେଷ୍ଟ ୟା। ତ ନାନୀ କି ଭୋକ ଲାଗିଲାଣି, ତ ନାନୀ ଖାଇଦେଲାଣି। ତ ଆମର ଆଗେ ଟିକେ ଯେହେତୁ 9, 9:30 ବାଜିଗଲାଣି, ତ ସେଥିପାଇଁ ଆଗେ ଖାଇବାଟା ଆମେ ସାରି ଦଉଛୁ, ତାପରେ ଆମେ କେକ୍ କଟିଂ କରିବୁ। ତ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ।